ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଦେଖିଲା।
ଆଜ୍ଞା।
କହିଲା, କିରେ, ଏ ନାରଦ ତ ମତେ କହିଥିଲେ ଯୋଉଦିନ ବାଲୁକା ରାଶିରେ ମାନବର ପାଦ ଚିହ୍ନ ଦେଖିବୁ, ଜାଣିବୁ ତ ଭାଇର ବଂଶ ବୁଡ଼ିବା ଆରମ୍ଭ ହେଇଗଲା। ୟାକୁ ଲେଖିଲେ ଗୋକୁଳାନନ୍ଦ ପଟ୍ଟନାୟକ।
କଣ ଲେଖିଲେ?
ଆଜ୍ଞା, ଗୋକୁଳାନନ୍ଦ ପଟ୍ଟନାୟକ କିଏ? ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା।
ବାପା, ବାପା।
ସେ କଣ କହିଲେ?
କଣ କହିଲେ?
ଆଜ୍ଞା, ବାହା ହେଲେ ପ୍ରଥମେ ଗୋଟିଏ ସ୍ତ୍ରୀ, ତା ନାଁ ହଉଛି ରମା ଦେବୀ।
ରମା, ରମା।
ଇଏ ରମା ପାଞ୍ଚଟା ପିଲା ଜନ୍ମ କରିକି ମରିଗଲା।
ମରିଗଲା ଆଉ।
ମା ପିଲା ଦି ଜଣ ଯାକ ମରିଗଲେ।
ମରିଗଲେ ତ ଆଉ।
ତାପରେ ଭାବିଥିଲେ ସନ୍ନ୍ୟାସୀ ହେଇଯିବେ। ପୁଣି ଗୋଟେ ବାହା ହେଲେ। ତାର 9 ବର୍ଷ ଯାଏ ପିଲାପିଲି ହେଲାନି।
ନାଇଁ, ପଶୁ ଡାକ୍ତରଖାନାକୁ ନେଲେନି?
ହଁ।
ପଶୁ ଡାକ୍ତରଖାନାକୁ ମଳ ପରୀକ୍ଷା କରିଥିଲେ ପିଲା ହେଇଥାନ୍ତେ।
ନେଇଥିଲେ କଣ ହେଇଥାନ୍ତା? ବିପିନ ବାବୁ, ସେଟା ଗାଈ ନୁହଁରେ।
ଆଉ ଗାଈର ଚାରିଟା ଗୋଡ ହଉଛି, ମଣିଷର ଯୋଡେ ଗୋଡ।
ଇୟାର ଯୋଡେ ଗୋଡ। ଇଏ ମଣିଷ, ସେ ଗାଈ।
ଆଉ ଯଦି ତା ନ କଲେ ଗୋଟେ କିଳା ବାଡେଇ ଦେଲେନି?
ମାନେ?
କିଳାଟା ବାଡେଇ ଦେଇଥାନ୍ତେ, ପିଲା ପିଲି ହେଇଥାନ୍ତେ।
ତାମାନେ ତୁ କହୁଛୁ ଅମୃତଭଣ୍ଡା ଗଛରେ ନ ଫଳିଲେ କିଳା ବାଡାନ୍ତି?
ଆଜ୍ଞା, ଆମ ଗାଁ ପ୍ରଧାନ ବୁଢା ମରିଗଲା।
ମୁଁ ପରା ଗୋଟେ କିଳା ବାଡେଇକି ସେ ଗଛରେ ଫଳ ଫଳିଛି।
ମୁଁ ତ ସେଇଆ କହୁଛି, କିଳାଟା ବାଡେଇ।
ତାମାନେ ତୁ ଭାବିଲୁ ସେ ସ୍ତ୍ରୀ ଲୋକଟି ଗୋଟେ କିଳା ବାଡିଆ ହେଇଥିବ।
କିଳାଟା ବାଡେଇ ଦେଲେ ଫଳ ଗଦେଇ ହେଇଯାଇଥାନ୍ତା।
ର।
ରହ।
ଗୋକୁଳାନନ୍ଦ ପଟ୍ଟନାୟକ ଆଜ୍ଞା ଓଡଗାଁ ରଘୁନାଥଙ୍କ ପାଖରେ ଶରଣ ପଶିଲେ। ଆଜ୍ଞା, ପାଠ ପଢିକି ସେ ରାମେଶ୍ୱର ପ୍ରାଥମିକ ସ୍କୁଲରେ ମାଷ୍ଟର ଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
କହିଲେ, ପ୍ରଭୁ, ହେ ବିଶ୍ୱାଧିପତି, ହେ ରାଘବେନ୍ଦ୍ର ସରକାର, ମୋର ତ ଅନେକ ଦିନ ହେଲା ପାଞ୍ଚଟା ପିଲା ହେଇଥିଲେ, ସବୁ ମରିଗଲେ।
ଆଜ୍ଞା ଆଜ୍ଞା
ଏବେ ବାହାଘର ପୁଣି ଦ୍ୱିତୀୟ ସ୍ତ୍ରୀ 9 ବର୍ଷ, ଆଜି ପର୍ଯ୍ୟନ୍ତ ପିଲାପିଲି ମୁହଁଟି ଦେଖିଲିନି।
ନାଇଁ ନାଇଁ।
ପ୍ରଭୁ, ଏଇଟା ମୋର ଶେଷ ଅବସ୍ଥା।
ବାସ୍।
ଏଇ ଅବସ୍ଥାରେ ମତେ ଯଦି ଗୋଟିଏ ପୁଅ ଦିଅନ୍ତ, ମୁଁ ତାରି ନାଁରେ ଗୋଟେ ରାମାୟଣ ଲେଖନ୍ତି। ରଘୁନାଥ, ଓଡଗାଁ ରଘୁନାଥଙ୍କର ଅପାର ଦୟା ହେଲା, ପୁଅଟେ ଜନ୍ମ ହେଲା। ତାରି ନାଁ ରଖିଲେ ଜାନକୀ ବଲ୍ଲଭ ବିଳାସ। ଏ ଜାନକୀ ବଲ୍ଲଭ ପଟ୍ଟନାୟକ।
ପଟ୍ଟନାୟକ।
ଆଉ ତାଙ୍କରି ନାଁରେ ଲେଖିଲେ ଜାନକୀ ବଲ୍ଲଭ ବିଳାସ।
ବିଳାସ।
ବିଳାସ ନଅଟା ଅଛି। ଗୋଟାଏ ବୈଦେହୀଶ ବିଳାସ, ଗୋଟେ ରାଘବ ବିଳାସ, ଗୋଟେ ସୀତାକାନ୍ତ ବିଳାସ, ଗୋଟେ ଜାନକୀ ବଲ୍ଲଭ ବିଳାସ, ଗୋଟେ ଅମର ବିଳାସ, ଗୋଟେ ରୁକ୍ମିଣୀ ବିଳାସ, ଗୋଟେ ପାର୍ବତୀ ବିଳାସ, ଗୋଟେ ଲକ୍ଷ୍ମୀ ବିଳାସ, ଆଉ ଆପଣମାନେ ଗୋଟେ ଖାଉଛନ୍ତି ମୁଖ ବିଳାସ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଆହୁରି ଆମ ଗାଁରେ ଗୋଟେ ବିଳାସ ଆଙ୍କ ଗାଁରେ ବାହାରିଛି।
ହେଇ, ତାହେଲେ ର। ଏଇ ଯୋଉ ନଅଟି ବିଳାସ ଭିତରୁ ଗୋଟିଏ ବିଳାସ ହଉଛି ଜାନକୀ ବଲ୍ଲଭ ବିଳାସ। ଗୋକୁଳାନନ୍ଦ ପଟ୍ଟନାୟକ ଲେଖିଛନ୍ତି ଜାନକୀ ବଲ୍ଲଭଙ୍କ ନାଁରେ।
ହଁ।
ଆଁ? କଲା ଦିନେ ଗୋଦାବରୀ ତୀରେ ଏ ଉତାରୁ ଶୁଣ ଧୀରେ ହେ ଭୋଲା, ଏ ଉତାରୁ
ଶୁଣ ଧୀରେ।
ଆଜ୍ଞା, ସୁପର୍ଣ୍ଣଖା ବୁଲୁଥିଲା, ନେତ୍ରେ ଦେଖିଲା।
ଆରେ ସୁପର୍ଣ୍ଣଖା ବୁଲୁଥିଲା, ନେତ୍ରେ ଦେଖିଲା ରେ।
ମାନବର ପାଦ ଚିହ୍ନ ମାନବର ଅନୁସରି ଗଲା ତରରେ।
ଅନୁସରି ଗଲା ତର।
ଆଜ୍ଞା, କୁଟୀର ପାଶେ ରହିଲା, ଲୁଚି ଚାହିଁଲା।
ଆରେ କୁଟୀର ପାଶେ ରହିଲା, ଲୁଚି ଚାହିଁଲା ରେ।
ସୁପର୍ଣ୍ଣଖା ଆଜ୍ଞା ମଣିଷର ପାଦ ଚିହ୍ନ ଦେଖିଲା। ଯୋଉଆଡେ ଆଜ୍ଞା ପାଦ ଯାଇଛି, ସେଆଡେ ଗଲା।
ଗଲା ଆଉ।
ନାରଦଙ୍କ କଥା ସତ ଭାବି ଯାଇକି ଦେଖିଲା, ପଞ୍ଚବଟୀ ଦଣ୍ଡକ ବିପିନ, ଗୋଟେ ଛୋଟିଆ ପତ୍ର କୁଡିଆଟିଏ, ତାରି ଭିତରେ ଦି ତିନି ଜଣ ଲୋକଙ୍କ ପାଟି ଶୁଭୁଛି।
ବାସ୍।
ଚିହ୍ନିବ କିଏ ବୋଲି ଜାଣିବ। ଗୋଟେ ଗଛ ଆଢୁଆଲେ ଲୁଚିଲା। କଣ ଦେଖିଲା?
କଣ?
କଲା ସୁନ୍ଦର ପୁରୁଷ ବେନି କୁନ୍ଦର ଦନାକୁ ଘେନି ରେ ଭୋଲା, କୁନ୍ଦର
ଘେନି।
ଝୁଲା କଲେ ବିଳସନ୍ତି ଦଣ୍ଡ କରେ କୋଦଣ୍ଡ କରେ ର।
ର ର।
କଲା ସୁନ୍ଦର ପୁରୁଷ ବେନି କୁନ୍ଦର ଦନାକୁ ଘେନି। ଯୋଡ଼େ ସୁନ୍ଦରିଆ ପୁଅ ଗୋଟେ ସୁନ୍ଦରିଆ ଝିଅକୁ ସାଙ୍ଗରେ ଧରିକି ବୁଲୁଛନ୍ତି। କେମିତି ହେଇଛନ୍ତି?
କେମିତି ହେଇଛନ୍ତି?
କଲେ ସୁରମଣି ନରଦୟ ସୁରମଣି ଏ ନିଚୟରେ ସୁରମଣି। କହିଲେ ପୁରମଣି ବିଷବତ ଅରଣ୍ୟେ ସ୍ଥିତ।
ସୁରମଣି ନରଦ୍ୱୟ।
ହଁ।
ସୁର ବୋଇଲେ ଦେବତା, ମଣି ବୋଇଲେ ଶ୍ରେଷ୍ଠ।
ଆଜ୍ଞା। ହଁ।
ଇଏ ଦେବତା ଭିତରେ ଯେତେ ଦେବତା ଅଛନ୍ତି, ଇଏ କନ୍ଦର୍ପ ତ ୟା ଆଗରେ ଯିବନି।
ହଁ, ନା ନା ନା। ନାଇଁ।
ସୂପଣଖା ବିଚାର କଲା।
ବାସ୍।
ବାବୁ ଆମର କହିଲେ, କହିଲେ ପାଲା ଛାନ୍ଦ ଚଉପଦୀ ନହେଲେ ହବନି।
ହଁ, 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 ନାଇଁ ନାଇଁ।
ଗୋଟାଏ ପଦ ଆଜ୍ଞା ଦଉଛି ଗୋଳବାଇ ବାଙ୍କାର।
ଆଜ୍ଞା।
ଯୋଉ ପାଲାରେ ନାହିଁ ବାଙ୍କା, ସେ ପାଲା ପୁରା ଫାଙ୍କା।
ହଁ, ହଁ, ର
ର ବାଙ୍କାକର ଗୋଟେ ଚଉପଦୀ ଦବା।
ହଁ, ଦିଅ ଦିଅ ଦିଅ।
ରମେଶ ଭାଇ, ଆଦ୍ୟରେ ମକୁ କଣ କହିଲେ?
ହଁ, ପ୍ରାନ୍ତରେ ମୁଁ କଣ କହିଲେ?
କହିଲେ ମନ ଏଣି ନେତ୍ରୀ କିଣି ନେଲା ରେ ଦାମ,
ମନ ଏଣି ନେତ୍ରୀ କିଣି ନେଲା ରେ ଦାମ, ମନ ଏଣି ନେତ୍ରୀ।
କହିଲେ ମଦାଳ ଶିର ମୁଁ ଦେଖି ସୁଷମ,
ମନ ଏଣି ନେତ୍ର କିଣି ନେଲା ରେ ଦାମ, ମନ ଏଣି ନେତ୍ରୀ।
ଆରେ ମଲି ଆଦି ବାସ କୁସୁମ ମଣ୍ଡି ହୋଇଛି ଗୋ ବାଦାମ,
ଆରେ ମଣ୍ଡି ହୋଇଛି ବାବା ନାମ, ମଣ୍ଡି ହୋଇଛି ବାବା ନାମ।
ମହ ମହ ହୋଇ ବାସ ପ୍ରସରଇ,
ମହାମହ ହୋଇ ବାସ ପ୍ରସରଇ।
ଜାତ କରିବ ନ ପୁଷୁକେ ପ୍ରେମ।
ମନ ଏଣି ନେତ୍ର କିଣି ନେଲା ରେ ଦାମ, ମନ ଏଣି ନେତ୍ରୀ।
ସୂପଣଖା ଚିନ୍ତା କଲା, କହିଲା ବଢିଆ ସୁନ୍ଦରିଆ ପୁଅ ଯୋଡ଼େ ହେଇଛି।
ହଁ, ହଁ ହଁ।
ଆରେ ମୋର ତ ସ୍ୱାମୀ ନାହିଁ, ମୁଁ ତ ଅଳ୍ପ ଦିନରେ ବିଧବା।
ନାଇଁ, ହଁ,
ଇଏ ବିଧବା ବୟସରେ ଇଏ ପୁଅ ଦିହଙ୍କ ଭିତରୁ ଯଦି ଜଣେ କିଏ ମତେ ଆଡଜଷ୍ଟ କରିପାରନ୍ତା ବା ରାଜି ହୁଅନ୍ତା, ତାହେଲେ ମୋ ନାରୀ ଜୀବନଟା ସାର୍ଥକ ହେଇଯାନ୍ତା।
ହଁ, ହଁ, ଭଲ ହୁଅନ୍ତା, ଭଲ ହୁଅନ୍ତା। ହଁ, ଆଉ ହଁ,
ସୂପଣଖା ବିଚାର କରି ଗୋଟେ ସୁନ୍ଦରିଆ ବେଶ ହେଲା।
ବାସ୍।
କେମିତିଆ ବେଶ ହେଲା?
କେମିତିକିଆ?
ଆଁ?
କେମିତିକିଆ? କେମିତିକା ବେଶ ହେଲା?
କାହିଁକି ବେଶ ହେଲା ଆଉ କେମିତିଆ ବେଶ ହେଲା?
ଆଜ୍ଞା।
କଲେ ତତ୍ର ସାତଂ ରମାନାଥଂ ସୀତୟା ସଂସ୍ଥିତଂ କନ୍ଦର୍ପ ସଦୃଶ ରାମଂ ଇଏ ଦୃଷ୍ଟ୍ୱା କାମ ବିମୋହିତା।
ମା
ବିପିନ ବାବୁ, ଗୋଟେ ସ୍ତ୍ରୀ ସେତିକି ବେଳେ କାମାସକ୍ତ ହୁଏ।
ସାରେ, କେତେବେଳେ ଆଜ୍ଞା?
କେତେବେଳେ କହିଲ?
କେତେବେଳେ ମୁଁ ଜାଣିନି ଆଜ୍ଞା। ମୁଁ
ଶ୍ରୀ ବତ୍ସାୟନ ତାଙ୍କ କୋକ ଶାସ୍ତ୍ରରେ କହିଲେ।
ହଁ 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 ହଁ।
ଆଁ? କହିଲେ ସନ୍ନ୍ୟାସୀ, ବିଧବା ନାରୀ, ବିଦ୍ୟାର୍ଥୀ, ବନ୍ଧା ଗୋଟକ, ରାଜପୁତ୍ର, ଯୁବା ନାରୀ ସଦା ଇଚ୍ଛନ୍ତି ମୈଥୁନ। ସନ୍ନ୍ୟାସୀ ବାବାଜୀ ମାନେ ବେଶୀ ମୈଥୁନ ଇଚ୍ଛା କରନ୍ତି।
ହଁ, ନହେଲେ କଣ ସାରଥି ଜେଲରେ ପଇସା
ହାଇ, କାହିଁକି ସାରଥି ନା ନେଲୁ? ସାରଥି ନା ନେଲା ରା।
ହଁ ହଁ, ହଁ
ବିଦ୍ୟାର୍ଥୀ ଆଜ୍ଞା, ପଢୁଆ ପିଲାମାନେ ଯୋଉମାନେ କଲେଜରେ ପଢୁଛନ୍ତି, କଲେଜ ପଢିଲେ ଆଜ୍ଞା ନଲେଜ ବଢିଯାଏ।
ଆଜ୍ଞା, ନଲେଜ।
ଏ କଲେଜ ପଢୁଆ ପିଲାମାନଙ୍କର କାମ ଶକ୍ତି ଅଧିକା ଜାଗରିତ ହୁଏ।
ହଁ ହଁ ହଁ
ସନ୍ନ୍ୟାସୀ, ବିଧବା ନାରୀ, ବିଧବା ସ୍ତ୍ରୀ ଲୋକମାନେ ଯୋଉମାନେ ଅଳ୍ପ ବୟସରେ ବିଧବା, ସେମାନେ କାମାସକ୍ତ ହୁଅନ୍ତି।
ଆଜ୍ଞା, ହଁ ହଁ, ଆଜ୍ଞା,
ସନ୍ନ୍ୟାସୀ, ବିଧବା ନାରୀ, ବିଦ୍ୟାର୍ଥୀ, ବନ୍ଧା ଗୋଟକୁ, ବନ୍ଧା ହେଇଥିବା ଘୋଡ଼ା କାମାସକ୍ତ ହୁଏ।
ହଁ, ହଁ,
ସନ୍ନ୍ୟାସୀ, ବିଧବା ନାରୀ, ବିଦ୍ୟାର୍ଥୀ, ବନ୍ଧା ଗୋଟକୁ, ରାଜପୁତ୍ର, ଯୁବା ନାରୀ ସଦା ଇଚ୍ଛନ୍ତି ମୈଥୁନ।
ହଁ, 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 ହଁ,
ରାଜା ପୁଅ ଆଉ ଯୁବା ସ୍ତ୍ରୀ, ଇଏ ଏକରେ ବିଧବା, ଦୁଇରେ ରାଜାର ଝିଅ, ତିନିରେ ହଉଛି ଯୁବତୀ ସ୍ତ୍ରୀ।
ହଁ
ତେଣୁ କାମାସକ୍ତ ହବାଟା ସ୍ୱାଭାବିକ।
ଆଜ୍ଞା ଆଜ୍ଞା।
ସୂପଣଖା କାମାସକ୍ତ ହେଲା, ରାମ ରୂପରେ ଆକର୍ଷିତ ହେଇକି ସୁନ୍ଦରିଆ ରୂପକୁ ଧଇଲା।
ହଁ ଆଜ୍ଞା, ହଁ, କେମିତିକିଆ?
କେମିତିକା ରୂପ କିରେ? ହଁ, ମୋ ବାପାଙ୍କ ଲେଖା ପଦେ ବୋଲୁଛି।
କେମିତିକିଆ? ହଁ,
ସ୍ୱର୍ଗତଃ ଲିଙ୍ଗରାଜ ରାଉତ।
ହଁ,
ଆଦ୍ୟରେ ର କୁ ପ୍ରାନ୍ତରେ ର।
ଦେଖିବା।
କଲେ ରମଣୀ ମଣି ଜେମା ବାମା ହେବ କାହାର ରେ ରମଣୀ
ରମଣୀ ମଣି ଜେମା ବାମା ହେବ କାରରେ, ରମଣୀ ମଣି ଜେମା
ବାମା ହେବ କାହାର?
ରେ, ରମଣୀ ମଣି ଜେମା।
କଲା ରଙ୍ଗ ଦୁକୁଳକୁ ଅଙ୍ଗେ ସଜେଇଛି,
ରଙ୍ଗ ଦୁକୁଳକୁ ଅଙ୍ଗେ ସଜେଇ,
ଆରେ ରଙ୍ଗ ଦୁକୁଳକୁ ଅଙ୍ଗେ ସଜେଇଛି।
ରଙ୍ଗ ଦୁକୁଳକୁ ଅଙ୍ଗେ ସଜାଇ।
କହିଲା ଉପବନ ମଧ୍ୟେ କରେ ବିହାରରେ ରମଣୀ
ମଣି ଜେମା ଜେମା ହେବ କାରରେ, ରମଣୀ ମଣି ଜେମା।
ର। ସେ ଗୋଟିଏ ଗୋଟିଏ ପଦ ଦବା।
ହଁ ହଁ
ନଟବର ଧଳ, ଓଡ଼ିଶା ଜଗତର ମାଇଲ ଖୁଣ୍ଟ, ଡମ୍ପତଳ ଦୁର୍ଗର ବମ୍, ଗୋଟେ ବମ୍ ଫୁଟେଇବା।
ଆଜ୍ଞା, ବାସ୍। ହଁ
ଇଏ ଯାଇଛି ମ କୁ ମ, ଯାଇଛି ର କୁ ର, ଏଥରକୁ ଆସିବ ଆଜ୍ଞା ଚ କୁ ଚ।
ହଁ, ରଗୁର ଚକୁ ଚ।
ସୂପଣଖା କେମିତିଆ ବେଶ ହେଇଛି?
ଆଜ୍ଞା ଆଜ୍ଞା।
କଲେ ଚତୁର ଚାହିଁ ରାମା ଚାହିଁ ରାମା ସୁସଞ୍ଚରେ,
ଚତୁର ଚାହିଁ ରାମା ଚାହିଁ ରାମା ସୁସୁନ୍ଦରେ, ଚତୁର ଚାହିଁ ରାମା।
କହିଲେ ଚତୁରେ ସଖୀଙ୍କି କହନ୍ତି ବାଚ, ଚତୁର ଚାହିଁ
ରାମା ଚାହିଁ ରାମା ସୁସୁନ୍ଦରେ, ଚତୁର ଚାହିଁ ରାମା।
ଚଣ୍ଡୀ ସମଉଳି ମଣ୍ଡିତ ବଦନା, ମଣ୍ଡିତ ବଦନା, ମଣ୍ଡିତ
ବଦନା, ମଣ୍ଡିତ ବଦନା।
ଦଣ୍ଡି ଖଣ୍ଡି ମଣ୍ଡି ଦେଉ।
ମଞ୍ଚ।
ଚଣ୍ଡୀ ଖଣ୍ଡି ମଣ୍ଡି ଦେଉଛି ମଞ୍ଚ।
ଚନ୍ଦ୍ର ଖଣ୍ଡ ଗଣ୍ଡ ମଣ୍ଡଳକୁ ଲକ୍ଷ୍ୟ।
ଖଣ୍ଡ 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 ମଣ୍ଡଳ କୁଲ।
ଦେଖ, ଟିକେ ପଦର ଶବ୍ଦ ସଂଯୋଜନାକୁ ଦେଖ।
ଆଜ୍ଞା।
କଲେ ଚନ୍ଦ୍ର ଖଣ୍ଡ ଗଣ୍ଡ ମଣ୍ଡଳକୁ ଲକ୍ଷ୍ୟ।
ଚନ୍ଦ୍ର ଖଣ୍ଡ ଖଣ୍ଡ ମଣ୍ଡଳ କୁଲ।
କଲେ ନୋହିବ କନ୍ଦର୍ପ ଦର୍ପଣ କାଚରେ ଚତୁର ଚାଇ।
ରାମା ଚାହିଁ ରାମା ସୁଚନ୍ଦ୍ରରେ ଚତୁର ଚାହିଁ ରାମା।
ଏରା ସୂପଣଖା ସୁନ୍ଦରିଆ ବେଶକି ହେଲା।
ଆଜ୍ଞା।
ଟିକେ ଅର୍ଥଟାକୁ ଦେଖ। ଚଣ୍ଡୀସ ମଉଳି ମଣ୍ଡିତ ବଦନା ଦଣ୍ଡି ଖଣ୍ଡି ମଣ୍ଡି ଦେଉଛି ମଞ୍ଚ। କେତେ ଣ୍ଡ? ଚଣ୍ଡୀସ।
ଚଣ୍ଡୀ।
ଚଣ୍ଡୀ ବୋଇଲେ ଦୁର୍ଗା। ତାଙ୍କର ଈଶ ହେଲେ ମହାଦେବ।
ମହାଦେବ।
ମହାଦେବଙ୍କର ମଉଳି ବୋଇଲେ ମୁଣ୍ଡ। ମୁଣ୍ଡରେ ଶୋଭା ପାଏ ଚନ୍ଦ୍ର।
ଚନ୍ଦ୍ର।
ଚଣ୍ଡୀସ ମଉଳି ମଣ୍ଡିତ ବଦନା। ଚନ୍ଦ୍ରମଣ୍ଡିତ କିଏ ନା ମହାଦେବ।
ମହାଦେବ।
ମଉଳି ମଣ୍ଡିତ ବଦନା ରେ ଚନ୍ଦ୍ର ବଦନା। ତାର ଯୋଉ ଦଣ୍ଡିଟା ଲଗେଇଛି, ଏ ଦଣ୍ଡିଟା ଖଣ୍ଡି ମଣ୍ଡି ଦେଉଛି ମଞ୍ଚ। ଏ ମଞ୍ଚଟାକୁ ଭାରି ସୁନ୍ଦରିଆ କରି ପକଉଛି। କଲେ ଚନ୍ଦ୍ର ଖଣ୍ଡ ଗଣ୍ଡ ମଣ୍ଡଳକୁ ଲକ୍ଷ୍ୟ ନୋହିବ କନ୍ଦର୍ପ ଦର୍ପଣ କାଚ। ତା ଗାଲଟା ଏମିତି ସୁନ୍ଦର ଦିଶୁଛି, ପରେ ପୁରା ଚଉଖୁଣ୍ଟିଆ ପରିପୂର୍ଣ୍ଣ ଗାଲ ହେଇଛି। କବି କହିଲେ ଏଟା କନ୍ଦର୍ପର ଦର୍ପଣ କାଚ କି?
ଥାଉ ଥାଉ।
ରା ରା ଇଏ ରାମ ଲକ୍ଷ୍ମଣଙ୍କ ପାଖରେ ଯାଇକି ପହଞ୍ଚିଲା।
ଆଜ୍ଞା।
ପହଞ୍ଚିକି ରାମକୁ ପଚାରିଲା, କହିଲା, ହେ ଯୁବକ।
କହ ଯୁବତୀ।
ଆଁ?
କହ ଯୁବତୀ।
ନାଇଁ, ଏ ଟୋକା ଫସିବ। ସୂପଣଖା ବିଚାର କଲା, ଇଏ ମୁଁ ଯୁବକ କହୁ କହୁ ଇଏ ଯଦି ମତେ ଯୁବତୀ କହିଲାଣି, ଇଏ ମୋ କଥାରେ ପଟିବ।
କଣ ଡାକିଲ?
ଆଚ୍ଛା ଯୁବକ, ତମ ନାଁ କଣ?
କହୁନ। ତମେ ଝିଅ ପିଲାଟା କଣ ମୋ ପାଖରେ ଆସିକି ବାଡେଇ ହଉଛ?
ବାଡେଇ ହଉନି।
ନା, ଟିକେ ଦୂରେଇକି ଠିଆ ହଉନ। ଆରେ କଣ ଡାକିଲ କହୁନ?
ଆଚ୍ଛା ବିପିନ ବାବୁ।
ଆଜ୍ଞା।
ମୋ କହିବା କଥା, ଆଜ୍ଞା, ଜଣେ କାଲାକୁ ଯଦି ପଚାରିବ ଆସ୍ତେ କିନି, ସେ ତାକୁ ତ ଶୁଭିବନି।
ନା।
ସେ କହ ଟିକେ ଜୋରରେ କହ।
ନିଶ୍ଚିତ।
ତମେ ଯଦି ଟିକେ ଜୋରରେ କହିବ, ସେ କହିବ ମୁଁ କଣ କାଲା?
ନା।
ହଁ?
ସତ କଥା ତ ଆଉ।
ତେଣୁ ମତେ ଟିକେ କମ ଶୁଭେ। ମତେ ଟିକେ କମ ଶୁଭେ ବୋଲି ମୁଁ ଭାବିଲା ଆପଣଙ୍କୁ କାଳେ ଶୁଭୁ ନଥିବ।
ନାଇଁ, ମତେ ଶୁଭୁଛି।
ଆଚ୍ଛା, ତମ ନାଁ କଣ?
ମୋ ନାଁ ରାମ, ରାମ।
ତମ ଘର କୋଉଠି?
ଅଯୋଧ୍ୟା କଟକ, ରାଜା ଦଶରଥଙ୍କ ପୁଅ।
ହାଇ! କହିଲା 10 ଥର ନା 12 ଥର? ଆରେ ଏଟା ଦଶରଥ।
ହଁ, ତାଙ୍କରି ପୁଅ।
ଦଶରଥଙ୍କ ପୁଅ। ଏ ଜଙ୍ଗଲରେ କାହିଁ ବୁଲୁଛ?
ହଁ, ଆସିଛୁ ଏନ୍ତେ ପିତୃ ସତ୍ୟ ପାଳନ କଲୁ।
ଓହୋ ହୋ ହୋ, ବାପାଙ୍କ ସତ୍ୟ ରକ୍ଷା ପାଳନ କରିବା ପାଇଁ ତମେ ଆସିଛ।
ହଁ।
ଆଚ୍ଛା, ଗୋଟେ କାମ କରୁନ।
କଣ କହୁନ?
କହିବ ରଖିବ?
ହଁ, ନିଶ୍ଚିତ।
ରଖିବ?
ହଁ, ରଖିବା କଥା ହେଲେ ରଖିବାନି କାହିଁକି?
ରାମ କହିଲେ, ଅଯୋଧ୍ୟାର ରାଜା ମାନେ କହିବା କଥାକୁ ଭୁଲ କରନ୍ତିନି।
ନାଇଁ।
ରଘୁବଂଶ ରୀତି, ଗୋସ୍ୱାମୀ ତୁଳସୀ କହିଲେ, ରଘୁବଂଶ ରୀତି ସଦା ଚଲି I, ପ୍ରାଣ ଯାଇ ବରଂ ବଚନ ନ ଯା ର।
ର, ର।
କହିଲେ ରଘୁବଂଶର ନିୟମ କେତେବେଳେ ଏପଟ ସେପଟ ହୁଏନି।
ନାଇଁ।
କଣ କହିବା କଥା କହ।
କହ କହ, ଯା ଯା।
ତମେ କହିବ, ମୁଁ ଶୁଣିବି।
କହିବି?
ହଁ।
ଆଇଁ, ତମେ ହେଇଛ?
ମାନେ?
ଠାରୁଛୁ କଣ ଖୋଲିକି କହ।
ରେ, ମୋ ପାଖରେ ପରା ମୋ ସ୍ତ୍ରୀ ଅଛି।
ଇଏ ତମ ସ୍ତ୍ରୀ?
ହଁ।
ତମେ ଦି ଜଣ ତ କା ସ୍ତ୍ରୀ ବୋଲି ମୁଁ କେମିତି ଜାଣିଲି?
ଓହୋ, ଆମ ଦି ଭାଇଙ୍କ ଭିତରୁ କା ସ୍ତ୍ରୀ ତମେ ଜାଣିପାରିଲନି?
ଶୁଣୁନ।
ହୁଁ।
ଯିଏ ଗାଡ଼ିଟେ କିଣୁଛି, ପୁରୁଣା ହେଇଗଲେ 5-7 ବର୍ଷ ପରେ ନୂଆ ଗାଡ଼ି ଆଉ ଗୋଟେ କରିବାକୁ ହଉନି?
ଏକ୍ସଚେଞ୍ଜ କରୁଛି। ହଁ।
ଆଉ ମତେ ହବ?
ଓ, ତାମାନେ ତମକୁ ନୂଆ ଗାଡି ଭାବିକି ପୁରୁଣା ଗାଡିଟାକୁ ଏକ୍ସଚେଞ୍ଜ କରିଦେବି।
ହଁ।
ତମକୁ ସ୍ତ୍ରୀ କରିଦେବି।
ହଁ।
ହେ, ଭଞ୍ଜ ଭଞ୍ଜ।
କଣ ହାତେ ଭଞ୍ଜ କଣ କହିଲେ?
ମଧୁଶଯ୍ୟା ଘରେ କୂଳଦୀପ ଛୁଇଁକି ମୁଁ ଶପଥ କରିଛି।
କଣ ଶପଥ କଲ?
ମୋ ସ୍ତ୍ରୀ ସୀତା ବ୍ୟତୀତ ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରିବି ନାହିଁ।
ମଧୁଶଯ୍ୟା ଘରେ ଗୋଟେ ଦୀପ ଜଳେ?
ଆଉ?
କାଇଁ, ଆମର ତ ଜଳି ନଥିଲା।
ଆରେ ତୁ ତ ମାଲ ଉଠେଇ ଆଣିଛୁ ବୋଲେ ଲଭ ମ୍ୟାରେଜ କରିଛୁ। ତୋ ଘରେ କାହିଁକି ବତି ଜଳିଥାନ୍ତା?
ନାଇଁ, ମୋ ବାପା ମନ୍ଦିରରେ ନେଇକି ବାହାଘର କଲା ନା।
ଆଉ ବାହାଘର କଲେ ସେଠି ମଧୁ ଦୀପ ଜଳେଇନି?
ନାଇଁ, ଆମର ଦୀପ ଜଳୁନଥିଲା।
ଆଉ?
ଆମେ ଓରାରେ ଗୋଟେ ସାଇକେଲ ଟାୟାରଟେ ବାନ୍ଧିକି ଓହଳେଇ ଦେଇଥିଲୁ।
ଧନ୍ୟ କହିବ ତୋ ବାହାଘର।
କହିଲେ ଦି ଆଡକୁ ପାଇବ ମଶା।
ତୋ ବାପାକୁ ଧନ୍ୟ କହିବ।
ମଶା କାମୁଡ଼ିବେନି, ଆଲୁଅ ହବ।
ଆଚ୍ଛା ବିପିନ ବାବୁ।
ଆଜ୍ଞା।
ଖରାଦିନେ ତ ମଶା ନଥାନ୍ତି।
ନାଇଁ।
ପ୍ରବଳ ଗ୍ରୀଷ୍ମରେ ମଶା ଗୁଡାକ ସବୁ ମୃତ।
ମୋର କଣ ମୁଁ କଣ ଖରାଦିନେ ମାଲ ଉଠେଇଥିଲି? ଆଜ୍ଞା, ଭୋଦୁଅ ମାସ ପରା।
ଓହୋ, ତା ମାନେ ପ୍ରବଳ ମଶା ସେତେବେଳକୁ।
ଆଜ୍ଞା।
ଆଚ୍ଛା ବିପିନ ବାବୁ।
ଆଜ୍ଞା।
ସୂପଣଖା ପଚାରିଲା, କହିଲା, ଆଚ୍ଛା ଯୁବକ, ତମେ ଦି ଜଣ, ଗୋଟିଏ ସ୍ତ୍ରୀ, ଇଏ ହଉଛି ତମ ସ୍ତ୍ରୀ। ଆଚ୍ଛା, ତମର ଜଣେ ଫାଙ୍କା ଅଛି।
ନିଶ୍ଚିତ।
ମୁଁ ହଉଛି ରାବଣର ଭଉଣୀ। ବ୍ରହ୍ମାଙ୍କର ମୁଁ ହଉଛି ଅଣନାତୁଣୀ।
ବ୍ରାହ୍ମଣ ବିଶ୍ରବାଙ୍କର ମୁଁ ଝିଅ।
ହଁ।
ମତେ ତମ ଦିହିଙ୍କ ଭିତରୁ ଜଣେ ବାହା ହଉନ।
ଶୁଣ, ମୁଁ ତ ବାହା ହେଇ ସାରିଛି।
ହଉ, କଣ ହବ?
ନାଇଁ।
ତମ ବାପା ତ ପୁଣି 750 ସ୍ତ୍ରୀ ବାହା ହେଇଥିଲେ ନା?
ବୁଝିପାରୁନ ତମେ କଥାଟା।
ଆଁ?
ମୁଁ ବାହା ହେଇଛି, ମତେ କାହିଁକି ବାହା ହବ? ଗୋଟେ କାମ କର, ଏଇ ଆମ ସାନ ଭାଇ ଠିଆ ହେଇଛି, ତାକୁ କହିବ, ସିଏ ବାହା ହେଇ ପଡ଼ିବ।
ହଁ।
ସିଏ ବାହା ହେଇନି।
ଆଜ୍ଞା, ଟିକେ ଲକ୍ଷ୍ୟ କରିବେ। ଗୋକୁଳାନନ୍ଦ ପଟ୍ଟନାୟକ କହିଲେ ଦର୍ପଣ ପରିବଦନ ଦର୍ପ ହରିବ ମଦନରେ ଭଲା। କହିଲେ ଦର୍ଶନ କଲେ ତାକୁ ତା ଦରହାସକୁ ଯେ।
ଦର୍ଶନ କଲେ ତାକୁ ତା ଦର।
କହିଲା, ମୁଁ ଯଦି ଖାଲି ଟିକେ ହସିଦେବି ର, ମୁଁ ଯଦି ଟିକେ ହସିଦେବି କନ୍ଦର୍ପର ଦର୍ପକୁ ଭାଙ୍ଗିଦେବି।
ହଁ ହଁ, ବାସ୍।
ତମେ ବାହା ନହେଲ ନାହିଁ, ତମ ଭାଇକି କହୁନ,
ହଁ, ମୁଁ କଣ କହିବି? ତମେ ଯାଉନ ତା ପାଖକୁ।
ସେ ହଁ କରିବ ଟି?
ହଁ, ଆମ ଟୋକା ହେତିବେ ଧୁରନ୍ଧର ଆଉ।
ମାନେ
ହଁ, ସିଏ ଇଶାରା ପାଇଲେ ଖାଲି ଚଟାପଟ ଆଡଜଷ୍ଟ କରିଦବ ଆଉ।
ତାର ସ୍ତ୍ରୀ ନାହିଁ।
ନାଇଁ, ଯା।
ଯାଇକି ପହଞ୍ଚିଲା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।